ଆଜିର ମହିଲା ଘର ସମ୍ଭଲଉଛନ୍, ଅଫିସ୍ ଯାଉଛନ୍, ଇତାର ସାଙ୍ଗେ ଜମି ଜୁତିକିନା ସେଥିରେ ସୁନାର ଫସଲ ଭିଲ୍ ଫଲେଇ ପାରୁଛନ୍। ଏକା ସାଙ୍ଗେ ବହୁତଟେ କାମ କରିପାରବାର କୌଶଲଟା ମହିଳାମାନେ ଠିକ୍ ହିସାବେ ଜାଣିପାରିଥିସନ୍। ବହୁତ ମହିଳା ରହିଛନ୍, ନିଜର କାମ କରବାର ସାଙ୍ଗେ ଯାହା ବି ନିଜର ଇଚ୍ଛା ଅଛି, ଯେନ୍ଥିରେ ସେମାନେ ଆଗକେ କିଛି କରବାର୍ ଲାଗି ଚାହୁଁଛନ୍, ସେସବୁକେ ପୁରା କରବାର୍ ଲାଗି ବି ଚେଷ୍ଟା କରିଥିସନ୍। ପହରାର ଆଜିର ଇ ଭିଡ଼ିଓନେ ହେନ୍ତା ଜଣେ ମହିଳାଙ୍କୁ ଭେଟମା, ଯେ କି ଜଣେ ବ୍ଲକ ଅଧ୍ୟକ୍ଷା, ଜଣେ ସୁଗୃହିଣୀ, ଇତାର ସାଙ୍ଗେ ଜଣେ ସଫଲ ଚାଷୀ ହେଇପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଟାଙ୍ଗର ପଡ଼ିଥିଲା ଜମି, ଇ ଜମିକେ ଜୁତିକିନା ଏଠାନେ ସୁନାର ଫସଲ ଫଲେଇ ପାରିଛନ୍ ଜଣେ ମହିଳା ଚାଷୀ। ଇ ମହିଳା ଚାଷୀ ଜନକ ଇହାଦେ ବହୁତଟେ ଦୁସରା ମହିଳାଙ୍କର ଲାଗି ଉଦାହରଣ ବନି ପାରିଛନ୍। ନିଜ ଘର ସମ୍ଭଲାବାର ସାଙ୍ଗେ ଅଫିସର ଦାୟିତ୍ୱ ଭିଲ୍ ତୁଲଉଛନ୍, ଇତାର ସାଙ୍ଗେ ଚାଷ କରବାର ପ୍ରତି ଯେନ୍ ତାହାଙ୍କର ଆଗ୍ରହ ରହିଛେ, ତାହାକେ ବିଲ୍ ପୁରା କରବାର ନେ ଲାଗିଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପେଣ୍ଡ୍ରେନ୍ ଗାଁର ତପସ୍ୱିନୀ ମାଝୀଙ୍କର କଥା ଆମେ କହୁଛୁ, ଯେ କି ଜଣେ ବ୍ଲକ ଅଧ୍ୟକ୍ଷା ହେଇଥିବାର ବେଲକେ ଇହାଦେ ଜଣେ ସଫଲ ଚାଷୀ ବିଲ୍ ହେଇପାରିଛନ୍। ଚାଷ କରିକିନା କେତନି ନା କମେଇ ପାରିଛନ୍ ତପସ୍ୱିନୀ। ସ୍ୱାମୀ ଲୋକେଶ୍ୱର ମାଝୀଙ୍କର ସହଯୋଗ ନେ ସେ ଚାଷ କାମନେ ଆଗକେ ଆଗକେ ବଢ଼ି ଚାଲିଛନ୍। ଧାନ ଚାଷ ନୁ ନେଇକିରି ମାଛ ଚାଷ ତକ୍ ସେ କରିଛନ୍। 1.5 ଏକରର ବନ୍ଧନେ ମାଛ ଚାଷ କରିକିନା ଭଲ୍ ସଫଳତା ପାଇଛନ୍। ଇତାର ବାହାରେ ସେ ୟୁଟ୍ୟୁବ ନୁ ନୂଆ ନୂଆ ପ୍ରଣାଳୀର ଚାଷବାସ ଦେଖିକିରି ଟାଙ୍ଗରା ଜମିନେ କଦେଲ, ମୁନଗା ଲେଖେନ୍ ଗଛ ଲଗେଇଛନ୍। ୩୦୦୦ କଦେଲ ଗଛ ଲଗେଇଥିବାର ବେଲକେ ୫୦୦ ମୁନଗା ଗଛ ଲଗେଇଛନ୍ ତପସ୍ୱିନୀ। ଇହାଦେ ଏଇ ସବୁ ଗଛ ଫଲ ଫଲିକିରି ବିକ୍ରି ଉପଯୋଗୀ ହେଇଗଲାନ। ଆଇବାର ଦିନେ ଏଥିରୁ ଭଲ୍ ଲାଭ ମିଲବାର ଆଶ କରିଛନ୍ ସେ। ଆମ୍, ପନସ ଗଛ ମାନେ ବି ଲଗେଇଛନ୍, ଯେନ୍ଟା ଆଗକେ ବଢ଼ଲେ ତାହାକୁ କେତନି ଲାଭ ମିଲବା।
ତ ଏତ୍କି ଖୁସି ଲାଗ୍ସି କି ଯେନ୍ ଜାଗାରେ କିଛି ନାଇଁ ହେବା କଥା, ସେ ଜାଗାରେ କଦଳୀ ଚାଷ ହେଇଛେ, ଆପଣମାନେ ବି ଦେଖୁଥିବେ। ଦୁଇ ନମ୍ବର କଥା ହେଲା, ଆମର ଇଆଡ଼େ ଯେତେ ଆନ୍ଧ୍ରା ଯାଉଛନ୍, ଆଜିକାଲି ଆନ୍ଧ୍ରା ଯିବା ଲାଗି ସବୁ ଲୋକ ରେଡ଼ି ହେଲେନ। ସେ ଲୋକମାନକେ ଆମେ କିଛି ନେଲେ ବି ପାଞ୍ଚ ଛଅଟା ପରିବାର କଥା କହୁଛୁ, ସେ ଭିତରେ ଲୋକ ଅଧିକ ରହିଥିବେ, ସେ ଲୋକମାନକେ ଆଣିକରି ଆମର ଆଡ଼େ କାମ ଲଗଉଛୁ, ସେମାନେ ବି ଖୁସିରେ ଆମର କାମ ମାନେ କରୁଛନ୍।
ଖାଲି ବ୍ଲକରେ ଅଧ୍ୟକ୍ଷା ଭାବରେ ମୁଇଁ ଦାୟିତ୍ୱ ନିଭାଉଛେଁ। ତାର ସାଙ୍ଗେ ସାଙ୍ଗେ ଆମେ ଗାଁରେ ଯେହେତୁ ରହୁଛୁଁ, ତ ଗାଁର ପରିବେଶରେ ଯେନ୍ଟା ସୁଇଟେବୁଲ୍ ହେଇପାରୁଛେ ତାରକେ ବିଚାରରେ ରଖିକରି ଗାଁରେ ଯେହେତୁ ଜାଗା ଅଛେ, ମୁଇଁ ବଗିଚା କାମ ଆରମ୍ଭ କରିଛେଁ। ଆଉ ଫାଷ୍ଟ କରି କଦଳୀ, ୩୦୦୦ କଦଳୀ ଗଛ ଲଗେଇକରି, ଆଉ ତାପରେ ମୁନଗା ଗଛ ଅଛି ୫୦୦, ଆଉ ଆମ୍ ଆଉ ପଣସ ଗଛ ଏଇଟା ଲଗା ହଉଛି। ତ ଆଗକେ ବହୁତ ଗୋଟେ ବଡ଼ ବଗିଚା କର୍ମି ଗାଁରେ ବୋଲିକିରି ଚିନ୍ତା କରିଛେଁ। ଆଉ ଇଚ୍ଛା ମୋର ଏନ୍ତା କର୍ମି ବୋଲି ତ କେବେ ଭାବିନିଥାଇ। ମୋତେ ସଉକ ପସନ୍ଦ ଲାଗ୍ସି, ମାନେ ବଗିଚା କାମ କରବାରେ ମୋର ଗୋଟେ ଖୁସି ଲାଗ୍ସି, ପସନ୍ଦ ଥିଲା ଆଗରୁ। ଆଉ ଯେହେତୁ ଏସବୁ ସୁବିଧା ଏଇନା ଇଜିଲି ମିଳି ଯାଉଛେ, ତ ଏଥିରେ କରବାର୍ ଲାଗି ସୁବିଧା ହେଲା। ଆଉ
ଚାଷୀ ଘର ଟୁକେଲ ହେଇଥିବାର ତପସ୍ୱିନୀଙ୍କର ଭିଲ୍ ଛୁଆଦିନୁ ଚାଷ ପ୍ରତି କେତନି ଆଗ୍ରହ ରହିଥିଲା। ତପସ୍ୱିନୀଙ୍କର ବାପା ଜଣେ ମାଷ୍ଟର ଥିବାର ବେଲକେ ସେ ଚାଷ ଭିଲ୍ କରୁଥିଲେ, ଯେନ୍ଥିର୍ ଲାଗି ଛୁଆଦିନୁ ଚାଷବାସ କରବାରଟା ଦେଖି ଆସିଥିଲେ ତପସ୍ୱିନୀ, ଆଉ ଇ ଚାଷକେ ନେଇକିନା ଆଗକେ କିଛି ଗୋଟେ କରବାର ଆଶ ରଖିଥିଲେ। ଘର ପଛାଡ଼େ ପଡ଼ିଥିଲା ଜମି, ଇ ଜମିଟାକେ ଖାଲି ପକାବାର ଲାଗି ନାଇଁ ଦେଇଥାଇ ତପସ୍ୱିନୀ, ଆଉ ଇଠାନେ ଚାଷବାସ କରିକିନା ଦୁଇ ପଇସା ରୋଜଗାର କରବାର ଲାଗି ସେ ବାହାରିଥିଲେ। ଆଉ ଇହାଦେ ଇ ଜମିନେ ସେ କେତନି ପ୍ରକାର ପନିପରିବା ଗଛ ଲତା ଲଗେଇଛନ୍, ଯେନାଡୁ କି ସେ ଭଲ୍ ଲାଭ ପାଇପାରୁଛନ୍। ଖାଲି ନିଜେ ଚାଷ ନାଇଁ କରବାର୍, ଇଥିରେ ଗାଁର ଯେନ୍ ବେକାର ପିଲା ରହିଛନ୍ ସେମାନଙ୍କୁ ବି ଏଥିନେ ଲଗେଇ ପାରୁଛନ୍, ସେମାନେ ବି ଏଠାନେ କାମ କରିକିନା ଦୁଇ ପଇସା ରୋଜଗାର କରିପାରୁଛନ୍।
ଆଉ ଲେବର ବି ଗାଁରେ ଆସାନୀରେ ମିଳି ଯାଉଛନ୍। ଇନର ଲୋକମାନେ ତ ବାହାରକେ ଯାଇକରି କାମ କରୁଥିଲେ ଆଗରୁ ଦାଦନ ଯାଇକରି, ତ ସେମାନକେ ମୁଇଁ ଇନା ମନ୍ଥଲି ହିସାବରେ ରୋଜଗାର ବେସିସ୍ରେ ରଖିଛେ। ଆଉ 8-10ଟା ପରିବାର ଏଠାନେ କାମ କରିକରି।
ପହିଲାନୁ ଯେନ୍ ଜାଗାନେ ଲୁକେ ଦାଦନ ଖଟି ଯିବାର ଲାଗି ବାହାରୁଥିଲେ, ସେ ଜାଗାନେ ତପସ୍ୱିନୀ କିଛି ଜଣକୁ ତାହାଙ୍କରି କାମନେ ବି ଲଗେଇଛନ୍, ଯେନ୍ ଆଡ଼ୁ କି ସେମାନେ ଏଇ କାମ ଥି ନିଜକୁ ନିୟୋଜିତ କରିପାରିଛନ୍। ଆଇବାର ଦିନେ ତପସ୍ୱିନୀଙ୍କୁ ଦେଖିକିନା ଆହୁରି ବହୁତଟେ ମହିଳା ଇ ଚାଷ ଦେଖିକି ବାହାରି ପାରବେ। ସାଡ଼େ ଯେନ୍ କୃଷି ବିଭାଗୀୟ ଅଧିକାରୀ ରହିଛନ୍, ସେମାନେ ବି ତପସ୍ୱିନୀଙ୍କୁ ସବୁବେଳେ ସହଯୋଗ କରି ଆସିଛନ୍। ତାଙ୍କର ମାଧ୍ୟମନେ ବି ତପସ୍ୱିନୀ ବହୁତଟେ ଜିନିଷ ଜାନବାର ଲାଗି ପାଇଛନ୍, ନୂଆ ନୂଆ ପ୍ରଣାଳୀ ମାନେ ଯେନ୍ଟା ରହିଛେ ସେସବୁ ବି ଶିଖୁଛନ୍ ଆଉ ତାଙ୍କର ଚାଷ କାମନେ ଲଗେଇ ପାରୁଛନ୍।
ଶ୍ରୀମତୀ ମାଝୀ ଜଣେ ଆମ ଜିଲ୍ଲାର ଜଣେ ଏକ ନମ୍ବର ବା ଆଗଧାଡ଼ିର ମହିଳା ଚାଷୀ ଜଣେ।
ଆଉ ସିଏ ଆମର ହର୍ଟିକଲଚର ମିଶନ ଅନ୍ତର୍ଗତରେ ସେ ପହିଲା ଆମନୁ 40ଟା ଆମ୍ବ ଗଛ ଯାଇକରି ଜଗେଇଥିଲେ। ଏବେ ତାଙ୍କର ନିଜର ଉଦ୍ୟମରେ ସେ ସେଟାକେ 40ରୁ 400 ଗଛ ତକ ଆମ୍ବ ଗଛ ଲଗେଇଲେ। ଆମ୍ବ ଗଛ ଛଡ଼ା ସିଏ କଦଳୀ ଚାଷ କରିଛନ୍, ତାର ବାଦରେ ପଣସ ଗଛ ଜଗେଇଛନ୍, ତାପରେ ସେମାନେ ବିଭିନ୍ନ ପ୍ରକାର ହାଇବ୍ରିଡ଼ ଭେଜିଟେବୁଲ୍ ବି ଚାଷ କରୁଛନ୍ ଆଉ ନିଜର ଉଦ୍ୟମରେ ସେ ଦୁଇ ପଇସା ରୋଜଗାର କରିପାରୁଛନ୍।
ଆଜ ତପସ୍ୱିନୀ ତାଙ୍କର ଖାଲି ପଡ଼ିଥିବା ଟାଙ୍ଗରା ଜମିନେ ଫଲ ଫଲେଇ ପାରିଛନ୍ ଆଉ ଅନ୍ୟମାନଙ୍କୁ ବି ପ୍ରେରଣା ଦେଇପାରୁଛନ୍, ଯେନ୍ମାନେ କି ଆଇବାର ଦିନେ ଏନ୍ତା ଚାଷ କରିକିନା ଆଗକେ ବଢ଼ି ପାରବେ। ତ ପହରାର ଆଜିର ଭିଡ଼ିଓନେ ଦେଖିଲେ ଜଣେ ସଫଳ ମହିଳା ଚାଷୀଙ୍କୁ, ତ ଏତାକେ ନେଇକିନା କାଣା କହିବାର ଲାଗି ଚାହୁଁଛନ୍, ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।